ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ଜିଓ ସିମ୍ ୟୁଜର, ତାହେଲେ ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ଆପଣ ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ ନ କରିକି ବି କାହାକୁ ବି ଫ୍ରିରେ କଲ୍ କରି ନେଇପାରିବେ। ଯେହେତୁ କରୋନା ସିଚୁଏସନ୍ ଚାଲିଛି, ଏବେ ଆପଣ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ଲକଡାଉନ୍ ହେତୁ ଦୋକାନ ବଜାର ବନ୍ଦ ରହିଛି, କାହିଁକିନା ସମସ୍ତେ ତ ଅନଲାଇନ୍ ରିଚାର୍ଜ କରିବା ଶିଖିନାହାନ୍ତି। ସେଥିପାଇଁ ଜିଓ ତରଫରୁ ଏ ଅଫର୍ଟି ଆସିଛି। ବିଲକୁଲ ମାଗଣାରେ କାହାକୁ ବି କଲ୍ କରିପାରିବେ ବିନା ରିଚାର୍ଜ କରିକି, ଯେତେବେଳେ ତାଙ୍କ ରିଚାର୍ଜ ସରିଯିବ। ତ କ'ଣ ରହିଛି ଅଫର୍ଟି, କିଭଳି ଆପଣ ଏ ଫ୍ରି ଅଫର୍ଟି ପାଇପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୂର୍ବ ବର୍ଷ ବି ଜିଓ ତା ୟୁଜରମାନଙ୍କୁ ଏଇଭଳି ଭାବରେ ଅଫର୍ ଦେଇଥିଲା, ଯେତେବେଳେ କରୋନାର ଲକଡାଉନ୍ ସିଚୁଏସନ୍ ଚାଲିଥିଲା। ଅଫର୍ଟି କ'ଣ ରହିଛି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଜିଓ ଏବେ ତା ୟୁଜରମାନଙ୍କୁ 300 ମିନିଟ୍ର ଫ୍ରି କଲ୍ ଦେବାକୁ ଯାଉଛି। ପ୍ରତିଦିନ 10 ମିନିଟ୍ ଲେଖା ଫ୍ରି କଲ୍ ମିଳିବ, ଯାହାଦ୍ୱାରା କି ଗୋଟିଏ ମାସରେ ଆପଣ ପୁରା 300 ମିନିଟ୍ର ଫ୍ରି କଲ୍ର ଫାଇଦା ଉଠାଇ ନେଇପାରିବେ ବିନା ଜିଓ ସିମ୍କୁ ରିଚାର୍ଜ କରିକି। ହେଲେ ଏ ଅଫର୍ଟି କେବଳ ଜିଓ ଫୋନ୍ ୟୁଜରମାନଙ୍କ ପାଇଁ। ଯେହେତୁ ଯାହା ପାଖରେ ଜିଓ ଫୋନ୍ ଅଛି, ସେମାନେ ତ ଅନଲାଇନ୍ ଦ୍ୱାରା ରିଚାର୍ଜ କରିପାରିବେନି, ସେଥିପାଇଁ ସେମାନଙ୍କ ପାଇଁ ଅଫର୍ଟି ଆସିଛି। ଆଉ ଗୋଟେ ଅଫର୍ ବି ସେମାନଙ୍କ ପାଇଁ ଆସିଛି। ଯଦି ସେମାନେ ତାଙ୍କ ଜିଓ ସିମ୍ରେ 75 ଟଙ୍କା ବି ରିଚାର୍ଜ କରୁଛନ୍ତି, ତାହେଲେ ତାଙ୍କୁ ଆଉ ଗୋଟିଏ 75 ଟଙ୍କାର ରିଚାର୍ଜ ବି ବିଲକୁଲ ମାଗଣାରେ ମିଳିଯାଇପାରିବ। ପ୍ରଥମ ମାସରେ 75 ଟଙ୍କାର ରିଚାର୍ଜଟି ସରିବା ପରେ ଅଟୋମେଟିକ୍ ତାପର ମାସରେ 75 ଟଙ୍କାର ରିଚାର୍ଜଟି ଅଟୋମେଟିକ୍ ଆକ୍ଟିଭେଟ୍ ହୋଇଯିବ, ଯାହାଦ୍ୱାରା କି ଆପଣ ଚାହିଁଲେ ଫ୍ରିରେ ଜିଓ ଫୋନ୍ ବାଲା ଏ ଅଫର୍ଟିକୁ ପାଇଯାଇପାରିବେ। ତ ଏବେ ଯେହେତୁ ଏ ଫାଷ୍ଟ ଅଫର୍ଟି ଜିଓ ଫୋନ୍ ବାଲାଙ୍କ ପାଇଁ ଆସିଛି, ଆଗକୁ ନିହାତି ଭାବରେ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ରେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ବି କୌଣସି ଅଫର୍ ଆସିପାରେ। ତ ଆପଣ ଜିଓ ଫୋନ୍ ବ୍ୟବହାର କରୁଛନ୍ତି କି ଆଣ୍ଡ୍ରଏଡ଼୍ ଫୋନ୍ରେ 4G Jio sim ବ୍ୟବହାର କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।